ଦୁନିଆରେ କେତେ କେତେ ପ୍ରକାରର ଲୋକ ଭରି ରହିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ପ୍ରକାରର ଗୁଣ ମଧ୍ୟ ରହିଥାଏ, ଆଉ ସେଇ ପ୍ରତିଭା ବଳରେ ସେମାନେ ନାଁ ମଧ୍ୟ କମେଇଥାନ୍ତି। ରୋଷେଇ ହେଉଛି ଏକ କଳା। ପ୍ରାୟତଃ ସମସ୍ତଙ୍କ ଭିତରେ ଏହି କଳା ରହିଛି। କିନ୍ତୁ ସେଇ ରୋଷେଇ ଭିତରେ ବି ଅଲଗା କ'ଣ? ସ୍ୱାଦ, ତିଆରି କୌଶଳ, ଶୃଙ୍ଖଳା। ଏମିତିରେ ଯଦି ଏସବୁ ଗୁଣ ଜଣେ ରୋଷେଇଆ ପାଖରେ ଭରି ହୋଇ ରହିଥାଏ, ତେବେ ତ ତାଙ୍କ ରୋଷେଇ ଏକ ନମ୍ବର। ଗାଜିଆବାଦର ଜଣେ ଦୋକାନୀ, ଯାହାଙ୍କର ଜଳଖିଆ ତିଆରି କରିବାର କୌଶଳ ଏକଦମ ଅଲଗା। ସେ ଖାଲି ହାତରେ ଏକ ଗରମ ତାୱାରେ ଚିଲା ତିଆରି କରନ୍ତି। ଏହି ଷ୍ଟ୍ରିଟ୍ ଫୁଡ୍ ବିକ୍ରେତାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ସେ ଏହାକୁ ତିଆରି କଲାବେଳେ ତାୱା ଯେତେ ଗରମ ଥିଲେ ବି ନିଜ ଖାଲି ହାତକୁ ବ୍ୟବହାର କରନ୍ତି। ଆପଣ ଦେଖିଲେ ଚମକି ପଡ଼ିବେ। ଏତେ ଗରମ ଚିଲାକୁ ସେ ହାତରେ ଧରି ଓଲଟାଇବା ଠାରୁ ଗ୍ରାହକଙ୍କୁ ମଧ୍ୟ ସିଧାସଳଖ ପରସି ଦିଅନ୍ତି। ପ୍ରତ୍ୟେକ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା କିଛି ଅଲଗା କରିବାକୁ ଚେଷ୍ଟା କରନ୍ତି, ଯାହା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କିଏ ବଢ଼ିଆ ଢଙ୍ଗରେ ଗ୍ରାହକଙ୍କୁ ଡାକନ୍ତି ତ ଆଉ କିଏ ସୁସ୍ୱାଦୁ ଖାଦ୍ୟରେ ଆକର୍ଷିତ କରନ୍ତି। ଆଉ ଗାଜିଆବାଦର ଏହି ରାସ୍ତାକଡ଼ ଦୋକାନୀଙ୍କ ଅନନ୍ୟତା ହେଉଛି ତାଙ୍କ ଖାଲି ହାତ। ଖାଲି ହାତରେ ଏକ ଗରମ ଗ୍ରାଇଡ୍ ଉପରେ ଚିଲା ତିଆରି କରି ସେ ହୋଇଛନ୍ତି ଭାଇରାଲ। 22 ସେକେଣ୍ଡର କ୍ଲିପ୍ ୟୁଟ୍ୟୁବରେ ଖାଦ୍ୟ ବ୍ଲଗର ଅମର ଶିରୋହୀଙ୍କ ଦ୍ୱାରା ପୋଷ୍ଟ କରାଯାଇଥିଲା, ଯାହାର ଇନଷ୍ଟାଗ୍ରାମ ପେଜ୍ ହେଉଛି @foodieekanet। ଅନଲାଇନରେ ସେୟାର ହେବା ପରଠାରୁ ଏହି ଭିଡ଼ିଓ 1.8 ମିଲିୟନରୁ ଅଧିକ ଥର ଦେଖାଯାଇଛି। ଏହି ଭିଡ଼ିଓ ଉତ୍ତରପ୍ରଦେଶ ଗାଜିଆବାଦର ଜଣେ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, ଯିଏ ରାସ୍ତା କଡ଼ରେ ଚିଲା ବିକ୍ରି କରନ୍ତି। ତାଙ୍କ ହାତ ତିଆରି ଚିଲାର ସ୍ୱାଦ ମଧ୍ୟ ବେଶ୍ ବଢ଼ିଆ। ହେଲେ ତାଙ୍କ ହାତରୁ ଜଳଖିଆ ଖାଇବାକୁ ଯେତିକି ଲୋକ ଆସନ୍ତି, ସେମାନଙ୍କର ନଜର ଥାଏ ଦୋକାନୀଙ୍କ ହାତ ଉପରକୁ। ସେ ହାତଟିକୁ କେମିତି କରିଛନ୍ତି କେଜାଣି, ଏତେ ଗରମ ଜିନିଷକୁ ଅତି ସହଜରେ ଧରି ସବୁ କାମ କରିଚାଲିଥାନ୍ତି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଦୋକାନୀ କିପରି ଖାଲି ହାତରେ ଏକ ଗରମ ପ୍ୟାନ୍ରେ ଚିଲା ବ୍ୟାଟର ଲଗାଉଛି। ଏହାପରେ କଟା ପିଆଜ, କ୍ୟାପ୍ସିକମ୍, ଗାଜର ଏବଂ ବିଲାତି ସହିତ ପନିପରିବାର ଏକ ମିଶ୍ରଣକୁ ରଖୁଛି। ଭଲ ସ୍ୱାଦ ପାଇଁ ସେ ଷ୍ଟଫିଂରେ ବଟର ମଧ୍ୟ ମିଶାଉଛନ୍ତି। ଏହାପରେ ପ୍ୟାନ୍ରେ ପନିରକୁ ଟୋଷ୍ଟ କରି ଏକ ଲେଡ୍ ସହ ଓଲଟାଉଛନ୍ତି। ଆଉ ଚିଲାକୁ ଚାରି ଭାଗରେ କାଟି ବିଭିନ୍ନ ଚଟନି ସହିତ ସର୍ଭ କରାଯାଉଛି। ଦର୍ଶକ ବନ୍ଧୁ, ଗାଜିଆବାଦ ବିକ୍ରେତାଙ୍କ ପ୍ରତିଭା ୟୁଟ୍ୟୁବ୍ ବ୍ୟବହାରକାରୀଙ୍କୁ ବିସ୍ମିତ କଲା। ଖାଦ୍ୟ ବ୍ଲଗର ଦ୍ୱାରା ଅଂଶୀଦାର ହୋଇଥିବା ଭିଡ଼ିଓଟି ଲାଇକ୍ ସେୟାରରେ ଭରି ଯାଇଥିଲା। କିନ୍ତୁ ଏଥିରେ ଜଣେ ଉପଭୋକ୍ତା ଲେଖିଛନ୍ତି, "ଭଗବାନଙ୍କୁ ଧନ୍ୟବାଦ, ଏହା ପନିର ବିନା।" ଅନ୍ୟ ଜଣେ କହିଛନ୍ତି, "ଏହି ରେସିପି ପ୍ରସ୍ତୁତ କରିବାରେ ସଠିକ୍ ସ୍ୱଚ୍ଛତା ବଜାୟ ରଖନ୍ତୁ।" କାରଣ ଦର୍ଶକ ବନ୍ଧୁ, ସ୍ୱଚ୍ଛତା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ବି କୁହନ୍ତୁ କେମିତି ଲାଗିଲା ଏହି ଭିଡ଼ିଓ। ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ଜଣାନ୍ତୁ। Bureau report, K news Odisha.